ହାଇ ଗାଇସ୍, ସୋ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ 6 ମାସ ପରେ ମୁଁ ଗୋଟେ ଷ୍ଟୋରି କହିବାକୁ ଯାଉଛି ଆପଣମାନଙ୍କୁ। ତ ଇଏ ଥିଲା ଆମର ୱିନିଂ ଭିକ୍ଟ୍ରି, ଯେଉଁ ଜିତିଥିଲୁ ଆମେ ଟୁର୍ଣ୍ଣାମେଣ୍ଟ, ତାର ଇମୋସନାଲ୍ ଷ୍ଟୋରି ଏଇଟା। ମାନେ ବହୁତ ସାରା ପ୍ରୋବ୍ଲେମ୍ ଥିଲା ଆମ ପାଇଁ। ଆଜ୍ ଏ ଟିମ୍ ଆମେ ଖେଳିଲୁ, ଆମର କେହି ସପୋର୍ଟର ନଥିଲେ। ମାନେ ଆମର ଅପୋଜିଟ୍ ଟିମ୍ ଯିଏ ଥିଲା, ଆମର ଯିଏ ଅପୋନେଣ୍ଟସ୍ ଥିଲେ, ତାଙ୍କ ପାଇଁ ସମସ୍ତେ ସପୋର୍ଟର ଥିଲେ। ଆମକୁ ଆମର କେହି ବି ସପୋର୍ଟର ନଥିଲେ। ମାନେ ବିଭିନ୍ନ ତାପରେ ବହୁତ ସାରା ପ୍ରୋବ୍ଲେମ୍ ଥିଲା ଆମ ପାଇଁ। Still we manage to win. ତ କହିବି, ଷ୍ଟୋରି ଆପଣଙ୍କୁ କହିବାକୁ ଯାଉଛି। ଆକ୍ଚୁଆଲି 6 ମାସ ହେଇଗଲାଣି ସେଇ ଦିନର, ସେଇ ଭିକ୍ଟ୍ରିର। ଷ୍ଟିଲ୍ ମାନେ ତା'ର ସେଇ ଯେଉଁ ରିଫ୍ରେଶମେଣ୍ଟ ଅଛି ସେଇ ଜିନିଷର, ଷ୍ଟିଲ୍ ଆମେ ସେଇଟାକୁ ଫିଲ୍ କରିପାରୁଛୁ, ସେଇ ଯେଉଁ ୱିନିଂ ଭିକ୍ଟ୍ରିର ସେଇ ଯେଉଁ ଦିନଟାକୁ। ତ ଅକ୍ସନ୍ ହେଲା, ସମସ୍ତେ ଯିଏ ଯାହା ଟିମ୍ ନେଲେ। ତାପରେ ମୁଁ ବି ଗୋଟେ ଟିମ୍ ନେଇଥିଲି। ତ ଏଇଟା ବି ପିନ୍ଧିଛି ମୁଁ, ସେଇ ଆମ ଜର୍ସି ପିନ୍ଧିଛି ମୁଁ। ମୁଁ ନିଜେ ବି ଏଇଟା ଆମେ କିଣିଥିଲୁ, ଇଣ୍ଡିଆ ବ୍ଲୁ। ତ ମୁଁ ବି ସେଇ ଭାବିକି ସେଇ ବ୍ଲୁ ହିଁ ଆଣିଥିଲି। ତ ଏମିତି ଥିଲା ଷ୍ଟୋରି ଥିଲା ଏମିତି। ତାପରେ ଅକ୍ସନ୍ ସରିଲା, ଯିଏ ଯାହା ଟିମ୍ ନେଲେ। ଟୋଟାଲ୍ ଚାରିଟା ଟିମ୍ ହେଇଥିଲା ଆମର। ତାପରେ ଷ୍ଟାର୍ଟିଂ ଯେତେବେଳେ ଅକ୍ସନ୍ ହେଲା, ସମସ୍ତେ ଭାବୁଥିଲେ ଇଏ ସବୁଠୁ ୱିକେଷ୍ଟ ଟିମ୍, ତାଙ୍କ ଟିମ୍ରେ କେହି ବି ଭଲ ପ୍ଲେୟାର୍ ନାହାନ୍ତି। ସମସ୍ତେ ଆମକୁ ଇଭେନ୍ ଟିଜ୍ କରୁଥିଲେ, କମେଣ୍ଟ କରୁଥିଲେ, ଏଇମାନେ ତ କ'ଣ ଏମାନେ ଜିତିବେ, ଏମାନଙ୍କର କ'ଣ ଅଛି, ଏମାନେ ଗ୍ରୁପ୍ ଷ୍ଟେଜ୍ରୁ ହିଁ ବାହାରି ପଡ଼ିବେ, ସମସ୍ତେ ଏମିତି କହୁଥିଲେ। ତାପରେ ଏମିତି ଦିନ ମାନେ ଏମିତି ହେଲା। ତାପରେ କି 2-4 ଦିନ ପରେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଲା। ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟର ଆମର ଓପନିଂ ମ୍ୟାଚ୍ ଆମର ଥିଲା। ତାପରେ ଓପନିଂ ମ୍ୟାଚ୍ ବହୁତ ମାନେ ମତଲବ ବହୁତ କମ୍ପିଟିସନ୍ ହେଇଥିଲା ଆମର। ତାପରେ ଆମ ପ୍ଲେୟାର ଥିଲା ରାଜା, ସିଏ ଲାଷ୍ଟ ଓଭରରେ 14-15 ରନ୍ ଥିଲା, ସିଏ ଦୁଇ ତିନିଟା ଛକା ଏକାଥରେ ବାଡ଼େଇକି ଆମକୁ ଜିତେଇଦେଲା। ଆମେ ଜିତୁଛୁ ଯଦି ଆମ ଟିମ୍ ଏଫର୍ଟସ୍ ପାଇଁ। ଆମେ ବି କହୁନୁ କିଏ ଜଣେ ଜିତେଇଲା କିଏ ନାହିଁ, ସମସ୍ତେ ଆମର ଭଲ ଖେଳିଛନ୍ତି ଆମ ପିଲା। ତ ମୁଁ ସମସ୍ତଙ୍କ ପାଇଁ ପ୍ରାଉଡ଼୍ ଫିଲ୍ କରୁଛି। ଯେତେ ବି ଆମର ପ୍ଲେୟାର୍ସ ଥିଲେ, ସମସ୍ତେ ନିଜ ନିଜର 100% ଦେଇଥିଲେ, ଆଉ ସେଥିପାଇଁ ଆମେ ହିଁ ଜିତିପାରିଲୁ। କେହି ବି ସପୋର୍ଟ ନ କରୁନଥିଲେ ଆମକୁ କେହି ବି। ସମସ୍ତେ ଚାହୁଁଥିଲେ କେମିତି ଆମେ ହାରିଯାଉ, ହାରିଯାଉ। ବଟ୍ ଭଗବାନଙ୍କର କିଛି ଅଲଗା ପ୍ଲାନିଂ ଥିଲା, ଆମେ ଜିତିପାରିଲୁ। ଏଇଟା ଯାହା ବି କହୁଛି, ଏଇଟା ଇମୋସନାଲ୍ ଷ୍ଟୋରି। ଏଇଟା ମୁଁ କିଛି ସ୍କ୍ରିପ୍ଟେଡ଼ ନୁହଁ, କିଛି ନୁହଁ। ଯାହା ରିଅଲିଟିରେ ଘଟିଥିଲା, ସେଟାକୁ ମୁଁ ହିଁ ଆପଣମାନଙ୍କ ସହ ସେୟାର କରୁଛି। ତ ଏମିତି ଥିଲା। ତାପରେ ଆମର ଯିଏ ଓପନିଂ ବ୍ୟାଟ୍ସମ୍ୟାନ୍ ଗଣେଶ ଭାଇ, ସିଏ ବି ତାର ଏକ୍ଜାମ୍ ଥିଲା, ସିଏ ବି 8-10 ଦିନ ପଳେଇଲା। ତଥାପି ଆମେ ଟ୍ରାଏ କଲୁ ଖେଳିବା ପାଇଁ। ଯେତେ ବି ଆମର ପ୍ଲେୟାର୍ ଥିଲେ, ଗୋଟେ ଛୋଟ ପିଲାଟେ ଥିଲା, ତାକୁ ବି ନେଇକି ଆମେ ଖେଳେଇଲୁ। ଆଉ ଆମର ସମସ୍ତେ ଭାବୁଥିଲେ ଆମର ୱିକେଷ୍ଟ ଟିମ୍, କାହିଁକିନା ଆମର ବି ଏମିତି କି କାହାର ପ୍ରାକ୍ଟିସ୍ ବି ଭଲସେ ନଥିଲା, କିଛି ନାହିଁ। କିନ୍ତୁ ଆମ ଅପୋଜିଟ୍ ଟିମ୍ରେ ଯିଏ ବି ଥିଲେ, ତାଙ୍କର ବହୁତ ପ୍ରାକ୍ଟିସ୍ କରୁଥିଲେ, ବହୁତ ଖେଳୁଥିଲେ। ତ ସମସ୍ତେ ଭାବୁଥିଲେ ଯେ ଏମାନେ ହାରିଯିବେ, ଏମାନେ ଖେଳିପାରିବେନି ଏମିତି। ତ ଏମିତି ଥିଲା। ତାପରେ ଫାଇନାଲ୍ ମ୍ୟାଚ୍ ଆମେ ଯେତେବେଳେ ଫାଇନାଲ୍କୁ ଗଲୁ, ତାପରେ ବହୁତ ମାନେ ଷ୍ଟାର୍ଟିଂରୁ ଲିଗ୍ ମ୍ୟାଚ୍ ପ୍ରାୟ ଜିତିଗଲୁ ଆମେ। ମଝିରେ ଗୋଟେ ହିଁ ମ୍ୟାଚ୍ ହାରିଥିଲୁ। ତଥାପି ସେଇଟା ପିଲା ଆମର ଓଭର କନଫିଡେନ୍ସ ହେଇଗଲେ, ତ ସେଥିପାଇଁ ଟିକେ ମାନେ ଇଏରେ ଖେଳିଲେ, ଲୁଜଲି ଖେଳିଲେ, ତ ସେଥିପାଇଁ ହାରିଗଲୁ ଗୋଟେ ମ୍ୟାଚ୍। ତ ଯାହା ହଉ, ଆମେ ଫାଇନାଲ୍କୁ ଗଲୁ। ଫାଇନାଲ୍ରେ ଯେବେ ଫାଇନାଲ୍କୁ ଗଲୁ, ସେତେବେଳେ ଆମର ମାନେ କ'ଣ କହିବି, ଆମେ ଟସ୍ ୱିନ୍ କରିଥିଲୁ। ଟସ୍ ୱିନ୍ କରିକି ମୁଁ ଫାଷ୍ଟ ବ୍ୟାଟିଂ ଆଣିଥିଲି। ଆମେ ବାଡ଼େଇଥିଲୁ କେତେ, 12 ଓଭରରେ 116 ରନ୍ ବାଡ଼େଇଥିଲୁ। ଆମ ଥିଲା ଆମର ରାକେଶ ସାମନ୍ତରାୟ, ସରି, ରାକେଶ ସମ୍ପତ୍ତିରାୟ, ସରି, ରାକେଶ ଆକେ ଭାଇ। ତ ସିଏ ମ୍ୟାନ୍ ଅଫ୍ the series ଥିଲା ଆମର। ବହୁତ ଥ୍ରୁ ଆଉଟ୍ the tournament ସି ହି ମତଲବ ହି ବହୁତ ବଢ଼ିଆ ଖେଳିଲା ସେ। ଥ୍ରୁ ଆଉଟ୍ the tournament ସେ ବହୁତ ବଢ଼ିଆ ଖେଳିଲା, ବ୍ୟାଟିଂ, ବୋଲିଂ ସବୁ ବଢ଼ିଆ ଖେଳିଲା ସେ। ଫାଇନାଲ୍ ମ୍ୟାଚ୍ରେ ସିଏ ଆମକୁ ବହୁତ ସାରା 30-40 ରନ୍ ଏକା ବାଡ଼େଇଦେଲା, ବହୁତ ଭଲସେ ବାଡ଼େଇଲା। ଆଉ ସେ ମ୍ୟାନ୍ ଅଫ୍ the series ଥିଲା, ମ୍ୟାନ୍ ଅଫ୍ the match ବି ଥିଲା। ସେ ଭଲ ବାଡ଼େଇଲା ସେ। ଆଉ କ'ଣ କହିବି, ମାନେ 117 ରନ୍, 16 ରନ୍ ବାଡ଼େଇଥିଲୁ ଆମେ 12 ଓଭରରେ। ତାପରେ ଆମ ଅପୋନେଣ୍ଟ ଯିଏ ବି ଥିଲେ, ଆମ ଅପୋନେଣ୍ଟ ଟିମ୍, ତ ସେମାନେ ତାପରେ ଚେଜ୍ କରିବାକୁ ଆସିଲେ। ସେମାନେ ବହୁତ ବଢ଼ିଆ ବାଡ଼େଇଲେ, ବହୁତ ବଢ଼ିଆ ଭଲସେ ଖେଳିଲେ। ତ ଲାଷ୍ଟ ଓଭରରେ ମାତ୍ର ଛଅ, ମାନେ ମତଲବ ତାଙ୍କର ସବୁଠୁ ବଡ଼ ଯିଏ, ତାଙ୍କ ଭଲ ଖେଳାଳି ଯିଏ, ସିଏ ତାଙ୍କର ଷ୍ଟ୍ରାଇକ୍ରେ ଥିଲା। ଆଉ ଆମର ସବୁ ଭଲ ବୋଲର ସରିଯାଇଥିଲେ।
ଆଉ ଆମର ରାକେଶ ଚମ୍ପତିରାୟ ଯେ, ରାକେଶ ରାକି ଭାଇ, ତ ସିଏ ତାଙ୍କର ବି ହାତ ପେନ୍ ହେଉଥିଲା, ତା ଗୋଡ଼ ବି କ୍ରାମ୍ପ ଥିଲା। ତଥାପି ଆମେ ତାକୁ ହିଁ ଦେଲୁ ଭରସା କରିକି। ତ ସେ ଭରସାର ସିଏ ମାନେ ରଖିଲା, ତାର ଭାଲ୍ୟୁ ରଖିଲା। ଆଉ କ'ଣ କହିବି, ମାନେ ସିଏ ତାଙ୍କର ଭଲ ବ୍ୟାଟ୍ସମ୍ୟାନ୍ ଯେ ସିଏ ଷ୍ଟ୍ରାଇକ୍ରେ ଥିଲା ସବୁଠୁ, ତଥାପି ସିଏ ବହୁତ ବଢ଼ିଆ ବୋଲିଂ କଲା। ମାନେ ସିଏ ଛକା ମାରିବା ପାଇଁ ଉଦ୍ଦେଶ୍ୟରେ ରହିଲା। ଆମେ ବହୁତ ସାରା ସିଙ୍ଗିଲ୍ ଜଗିବା ଉଦ୍ଦେଶ୍ୟରେ ରହିଲୁ। ଆମେ ସବୁ ପ୍ଲେୟାର୍ସ ମାନଙ୍କୁ କ୍ଲୋଜଲି ରଖିଦେଲୁ। ଭାବିଲୁ ଯେ ଯାହା ଛକା ହେବ ଯଦି ହେବ, ସେ କେବଳ ୱିନ୍ କରିବେ, କିନ୍ତୁ ଆମକୁ ସିଙ୍ଗିଲ୍ ଆମକୁ ଜଗିବାକୁ ଜଗ। ତ ସେଥିପାଇଁ ଆମେ ବହୁତ ସାରା ପ୍ଲାନ୍ କରିଲୁ, ବହୁତ ସାରା ଇଏ କଲୁ। ଯେତେବେଳେ 6 ବଲ୍ରେ 5 ରନ୍ ହିଁ ତାଙ୍କୁ ଦରକାର ଥିଲା, ତାଙ୍କ ପ୍ଲେୟାର୍ସ, ତାଙ୍କ ସପୋର୍ଟର ସବୁ ଓଭର ଏକ୍ସାଇଟେଡ଼ ହେଇଯାଇଥିଲେ। ମାନେ ପଡ଼ିଆରୁ ଇଭେନ୍ ନାଚ କରିବା ଷ୍ଟାର୍ଟ କରିଦେଇଥିଲେ ଯେ ଆମେ ଜିତିଗଲୁ, ଆମେ ଜିତିଗଲୁ। ଫିର୍ ବି ମାନେ ସେତେବେଳକୁ ଆମେ ନା ମାନେ ଏତେ ଆମକୁ ବହୁତ କଷ୍ଟ ହେଉଥିଲା ଯେ ଏଥିପାଇଁ ନୁହଁ ଯେ ଆମେ ହାରିଯିବୁ, ଏତେ ଆମେ ଜାଣିଥିଲୁ ଆମେ ହାରି, ମାନେ କନଫିଡେନ୍ସ ଥିଲା ଯେ ଆମେ କିଛି ନା କିଛି କରିକି ଜିତିବୁ। ମାନେ କଷ୍ଟ ଏଥିପାଇଁ ହେଉଥିଲା ଯେ ସେମାନେ ଆମକୁ ଟିଜ୍ କରିବା ଷ୍ଟାର୍ଟ କରିଦେଉଥିଲେ, ସେମାନେ ଆମକୁ ଚିଡ଼େଇବା ଷ୍ଟାର୍ଟ କରିଦେଉଥିଲେ, ସେମାନେ ନାଚିବା ଷ୍ଟାର୍ଟ କରିଦେଲେ, ସେମାନେ ଇଭେନ୍ ଡିଜେ ଫିଜେ ରେଡ଼ି କରି ରଖିଦେଇଥିଲେ ସେମାନେ ନାଚିବା ପାଇଁ ଜିତିଲା ପରେ। ମାନେ ତାଙ୍କର ସବୁ ସପୋର୍ଟର ବି ତାଙ୍କ ପଟେ, ଆମର କେହି ବି ଜିରୋ ସପୋର୍ଟର, ଆମର କେହି ବି ସପୋର୍ଟର ନଥିଲେ। ତଥାପି ଆମେ କ'ଣ କହିବୁ, ମାନେ ଏଇଟା ଗୋଟେ ଇମୋସନାଲ୍ ଷ୍ଟୋରି ଥିଲା। ମାନେ ଏତେ ଇମୋସନ୍ ଭରିକି ଥିଲା, ମାନେ ଦେହରେ ପୁରା, ମାନେ କ'ଣ କହିବି, ସମସ୍ତେ ଆମ ଯେତେ ବି ପ୍ଲେୟାର ଥିଲେ ସମସ୍ତଙ୍କ ଦେହରେ ଗୋଟେ ଏନର୍ଜି ଥିଲା, ଗୋଟେ ସ୍ପାର୍କସ୍ ଗୋଟେ ଫିଲ୍ କରୁଥିଲେ ସମସ୍ତେ, ମାନେ କେମିତି ଆମେ ଜିତିବୁ ଏଇଟାକୁ, ନହେଲେ ସମ୍ମାନର କଥା ଏଇଟା। ଖାଲି ୱିନିଂ ଆଉ ଲୁଜିଂରେ କଥା ନାହିଁ, କଥା ହେଉଛି ସମ୍ମାନ। ଆଉ ସେ ଯେଉଁ ଟାଇପ୍ର ଆମକୁ ଫିଲ୍ କରେଇ ଦେଇଥିଲେ ଯେ ତୁମେ ଜିତି ପାରିବନି, ତୁମେ ଇଏ କରିବନି, ତୁମେ କିଛି କରିପାରିବନି, ତୁମେ ଫାଇନାଲରେ ହାରିବ, ଇଏ ହେବ, ସିଏ ହେବ। ପୁଣି ତାଙ୍କ ପଟେ ସବୁ ଭଲ ପ୍ଲେୟାର ଥିଲେ, ଆମ ପଟେ ବାସ୍ ଆଭରେଜ୍ ପ୍ଲେୟାର ଥିଲେ, ଏତେ ବି ଭଲ ପ୍ଲେୟାର ନଥିଲେ। କିନ୍ତୁ ଆମ ଟିମ୍ ଇଫର୍ଟସ୍ ପାଇଁ ହିଁ ଜିତି ପାରିଲୁ। ଯଦି ଗୋଟେ ହିଁ ମୋମେଣ୍ଟ ଥିଲା, ଯଦି ଆମେ ଜିତିଲୁ, କେବଳ ଟିମ୍ ଇଫର୍ଟସ୍ ପାଇଁ ହିଁ ଜିତି ପାରିଲୁ ଆମେ। ନହେଲେ ଆମେ ବିଲକୁଲ ମାନେ କ'ଣ, କେହି ଜଣେ ପ୍ଲେୟାର ଜିତେଇନି ଆମକୁ। ସମସ୍ତେ ଆମ ଗିର୍ଧାରୀ, ସିଏ ବି ଭଲ ଖେଳିଲା, ସିଏ ବି ଭାଇସ୍ କ୍ୟାପ୍ଟେନ୍ ଆମର, ସିଏ ବି ବଢ଼ିଆ ଖେଳିଲା ସିଏ ବି। ଆଉ ରାଜା ଭଲ ବୋଲିଂ କଲା, ମାଧା, ତାପରେ ଆମର ପାୱାର, ଲୁଲୁ, ସମସ୍ତେ ଆମର ବଢ଼ିଆ କଲେ, ସିଲୁ, ସମସ୍ତେ ଆମର ବଢ଼ିଆ ଖେଳିଛନ୍ତି। କେହି ନା କେହି ଗୋଟେ ମ୍ୟାଚ୍ରେ କି ମାନେ ଭଲ ଖେଳିଛନ୍ତି କେହି ବି। ଗଣେଶ ଭାଇ, ରାକି ଭାଇ, ଗୁଲୁ, ଆମର ସମସ୍ତେ ବଢ଼ିଆ ପ୍ଲେୟାର ସମସ୍ତେ ଖେଳିଛନ୍ତି। ଆମର ସମସ୍ତଙ୍କ ଟିମ୍ ଇଫର୍ଟ ଯୋଗୁଁ ହିଁ ଆମେ ଆଜି ଜିତିପାରିଲୁ, ଜିତିଲୁ ସେ ମ୍ୟାଚ୍ଟା। ଅଲରେଡ଼ି ଏଇ ଜିନିଷ 6 ମାସ ହେଇଗଲାଣି, ଷ୍ଟିଲ୍ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ ସେ ଷ୍ଟୋରିଟା। ଯାହା ଏଇଟା ୱାନ୍ ସଟ୍ ମୁଁ କହୁଛି, କିଛି ବି ଟେକ୍ ନାହିଁ, କିଛି ବି ନାହିଁ। ଯାହା ମାଇଣ୍ଡକୁ ଆସୁଛି ସେଇଟା ମୁଁ ସେୟାର କରୁଛି। ଯାହା ହେଇଥିଲା, ଯାହା ରିଅଲରେ ଘଟିଥିଲା, ସେଇଟା ହିଁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏଇଟା ରିଅଲିଟି ଥିଲା। ତ ଏଇଟା ଗୋଟେ ଇମୋସନାଲ୍ ଷ୍ଟୋରି। ସମସ୍ତେ ଆମେ ବହୁତ ସାରା ଇମୋସନ୍ ଭରିକି ଥିଲା, ମାନେ କେମିତି ମ୍ୟାଚ୍ଟା ଆମେ ଜିତିବୁ, କେମିତି କ'ଣ କରିବୁ, ପ୍ଲିଜ୍ ଭଗବାନଙ୍କୁ ମୁଣ୍ଡିଆ ମାରୁଥିଲୁ, କେମିତି ଏଇ ଗୋଟେ 6 ବଲ୍ କେମିତି ପଳେଇ ଯାଉ, କାହିଁକିନା ଅଲରେଡ଼ି 5 ହିଁ ରନ୍ ଥିଲା ଆଉ ତାଙ୍କର ସବୁଠୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ରେ ଥିଲା। ମାନେ କିଛି ମାନେ 1% ନଥିଲା ଚାନ୍ସ। ଆମେ କେହି ବି ମାନେ ଆମେ ହିଁ ଆମ ମନରେ ଗୋଟେ ବିଶ୍ୱାସ ଥିଲା ଯେ ଆମେ ଜିତିପାରିବୁ। ବଟ୍ ଯେତେ ବି ବାହାର ଲୋକ ଠିଆ ହେଇଥିଲେ, ଯେତେ ବି ଦର୍ଶକ ଖେଳ ଦେଖୁଥିଲେ, ସେମାନେ ଅଲରେଡ଼ି ଅଧା ଉଠିକି ପଳେଇଲେଣି ଯେ କ'ଣ ଇଏ ତ ଜିତିଲେ ମ୍ୟାଚ୍, ଆଉ ଚାଲ ପଳେଇବା। ମାନେ ଅଲରେଡ଼ି ସମସ୍ତେ ଉଠିକି ବି ପଳେଇଥିଲେ। ମାନେ ଏମିତି ଥିଲା ଷ୍ଟୋରିଟା। ମାନେ ସମସ୍ତେ ତାଙ୍କର ବି ସିଏ ଅଲରେଡ଼ି ଭିକ୍ଟ୍ରିର ମାନେ ସେଲିବ୍ରେସନ୍ କରିବା ଷ୍ଟାର୍ଟ କରିଦେଇଥିଲେ। ତାପରେ କ'ଣ କହିବା, ମାନେ ଏମିତି ଚାଲିଥିଲା ତାଙ୍କର ଇଏ। ତଥାପି ଆମେ ଭଗବାନଙ୍କ ଦୟାରୁ ଆମ ଟିମ୍ ଇଫର୍ଟସ୍ ପାଇଁ ଆମେ ଡିଫେଣ୍ଡ କରିପାରିଲୁ। ସେମାନେ ସେ ଯିଏ ଷ୍ଟ୍ରାଇକ୍ରେ ଥିଲା, ସିଏ ଛକା ମାରିବା ଉଦ୍ଦେଶ୍ୟରେ ରହିଲା, ଆମେ ସିଙ୍ଗିଲ୍ ବଞ୍ଚେଇବା ଉଦ୍ଦେଶ୍ୟରେ ରହିଲୁ। ତ ଏମିତି କରି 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 ଆମେ ଗୋଟେ ବଲ୍ରେ ତାଙ୍କର 3 ରନ୍ ଥିଲା ଦରକାର ଥିଲା, ତ ସେଇଟା ବି ଆମେ ଡଟ୍ ଡଟ୍ ହେଇଗଲା। ତ ଫାଇନାଲି ଆମେ ଜିତିଲୁ। ଆଉ ସବୁ ପ୍ଲେୟାର ଆମର ଗଞ୍ଜି ଫଞ୍ଜି ଖୋଲିକି ସବୁ ପଡ଼ିଆରେ ପୁରା ଧୁମଧାମ ନାଚିଲେ। ମାନେ କେହି ବି ମାନେ ସମସ୍ତେ ଏକ୍ସାଇଟେଡ଼ ହେଇଥିଲେ, କେହି ବି ମାନେ ନଥିଲେ। ତାପରେ ବି ଆଉ ସେମାନେ ନା ସେମାନେ ସେ ଯେତେବେଳେ ଫାଇନାଲକୁ ଗଲେ, ଆମେ ଫାଇନାଲ ଯିବା ଯାଏ ଆମେ ସେ ସେଲିବ୍ରେସନ୍ କିଛି କରିନଥିଲୁ। ଆମେ ଓଭର ଏକ୍ସାଇଟେଡ଼ ନଥିଲୁ, ଆମେ ଓଭର ମାନେ କେମିତି ନଥିଲୁ ଯେ ଆମେ ଜିତିଯିବୁ, ଇଏ କରିଦେବୁ, ସେ କରିଦେବୁ, କିଛି ସେମିତି ସେଲିବ୍ରେସନ୍ କିଛି ବି ନଥିଲୁ। ଜିତିଲା ପରେ ହିଁ ଆମେ ଯାହା କଲୁ, ନହେଲେ କିଛି ନାହିଁ। ତାପରେ ଏମିତି ଥିଲା ଷ୍ଟୋରିଟା। କେହି ବି ସପୋର୍ଟର ନଥିଲା ଆମର, ମାନେ କେହି ଜଣେ ବି ଆମକୁ ସପୋର୍ଟ କରୁନଥିଲେ। ହଁ, ରାଜା ଭାଇ ସିଏ ଜଣେ ଆସିଥିଲେ, ସିଏ ହିଁ ଗୋଟେ ମାନେ ଖେଳ ମଝିରେ ସିଏ ହିଁ ଆମକୁ ଥରେ ପଳେଇଥିଲେ ସେଠିକି କିଛି କହିବା ପାଇଁ। ରାଜା ନାନା ସିଏ ଯାଇଥିଲେ ଟିକେ ଟିପ୍ସ ଦେବା ପାଇଁ ଆମକୁ। ସିଏ ଯେହେତୁ ବଡ଼, ସେ ବହୁତ ଏକ୍ସପିରିଏନ୍ସ ତାଙ୍କର, ସିଏ ହିଁ ଆମକୁ ଯାଇଥିଲେ ଆମକୁ କହିବା ପାଇଁ ଯେ କେମିତି କ'ଣ କରିବ, କିଏ ବୋଲିଂ କରିବ, କିଏ ନାହିଁ। ସିଏ ହିଁ ଏକା ଯାଇଥିଲେ ଆମକୁ ସପୋର୍ଟ କରିବା ପାଇଁ। ଆଉ ତା ଛଡ଼ା, ତାଙ୍କ ଛଡ଼ା କେହି ବି ନଥିଲେ ସପୋର୍ଟର ଆମର। ତଥାପି ଆମେ ମ୍ୟାନେଜ୍ ଟୁ ୱିନ୍। ତ ଏମିତି ଥିଲା ଏଇ ଷ୍ଟୋରିଟା। ତାପରେ କିଛି ଦିନ ପରେ ବି ସେମାନଙ୍କର ମାନେ ସେ ଯେଉଁ ଟିଜିଂଟା ଷ୍ଟପ୍ ହେଇନଥିଲା। ମାନେ ସେମାନେ ବି ମାନେ ସବୁବେଳେ ଏମିତି ବି କହୁଥିଲେ ଯେ ଜିତିଗଲ, ଇଏ କରିଦେଲ, ସେ କରିଦେଲ। ତ ଯୋଉଟା ଡେଷ୍ଟିନି ଥିଲା, ଯୋଉଟା ଭଗବାନ ଚାହୁଁଥିଲେ, ଯେଉଁମାନେ ସତରେ ଗୋଟେ ଜିନିଷକୁ ଚାହୁଁଥିଲେ ଆଚିଭ୍ କରିବା ପାଇଁ, ସେହି ଜିନିଷଟା ହିଁ ହେଲା। ଏଇଟା ଏଥିରେ କିଛି ମାନେ ଟିମ୍ ଇଫର୍ଟସର ଦରକାର ଥିଲା। ଏଠି କେହି ସିଙ୍ଗଲ ପ୍ଲେୟାର କେହି ବି ଚାହିଁକି ଜିତେଇ ପାରିବନି। କ୍ରିକେଟଟା ହେଲା ଟିମ୍ ଇଫର୍ଟସ୍, ଏଇଟା ହେଲା ଟିମ୍ ଗେମ୍। ଏଇଟା ହିଁ ଟିମ୍ ଏଫର୍ଟସରେ ହିଁ ଜଣେ ମ୍ୟାଚ୍ ଜିତି ପାରିବ। ଏମିତି ସିଙ୍ଗଲ ପ୍ଲେୟାର କେହି ବି ଜିତେଇ ପାରିବ ନାହିଁ, ଫାଷ୍ଟ କଥା। ତ ତାପରେ ଏମିତି ଥିଲା ଷ୍ଟୋରି ଆମର। ତାପରେ କିଛି ଦିନ ପରେ ଆମେ ବି ଥିଲୁ, କିଛି ପ୍ରୋବ୍ଲେମ୍ ଥିଲା। ତ 2-4 ଦିନ ପରେ ଆମେ ବି ଆମ ଭିକ୍ଟୋରି ଆମେ ସେଲିବ୍ରେସନ୍ କଲୁ। ଗୋଟେ ଜାଗାକୁ ଗଲୁ, ସେଇଠି ଭୋଜି କଲୁ, ସେଇଠି ମେଡ଼ାଲ ବି ସମସ୍ତଙ୍କୁ ଦିଆଗଲା, ମେଡ଼ାଲ ସମସ୍ତେ ପିନ୍ଧିଲେ। ମାନେ ଆମ କପ୍ ବି ଆମେ ହେଲେ ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ସବୁ ଛାଡ଼ିଦେବି, ଇଚ୍ ଫଟୋ, ଇଚ୍ ଭିକ୍ଟୋରିର ଷ୍ଟାର୍ଟିଂ ଫ୍ରମ୍ ଫାଇନାଲ୍ ଟୁ ସେଇଦିନ ଯାଏଁ ସବୁ କିଛି ମୁଁ ଆପଣଙ୍କ ସହିତ ଫଟୋ ସେୟାର କରିବି, ଭିଡ଼ିଓ ବି ଯାହା ବି କିଛି ଥିବ ମୁଁ ସେୟାର କରିବି। କାହିଁକିନା ଯେହେତୁ ସମସ୍ତେ ବିଜି ଥିଲେ, ଖେଳରେ ଫୋକସ୍ ଥିଲେ, ତ ସେତେବେଳେ ବି ଆଇଡ଼ିଆ ନଥିଲା ଯେ ଏମିତି ୟୁଟ୍ୟୁବରେ କି ଏମିତି କିଛି ଗୋଟେ ମୁଁ ଫ୍ୟୁଚରରେ ଏମିତି ସେୟାର କରିବି ଷ୍ଟୋରିଟା। ତ ସେତେବେଳେ ଯଦି ଆଇଡ଼ିଆ ଆଗରୁ ଥାନ୍ତା, ତ ମୁଁ କିଛି ବି ଅଧିକ କିଛି ମୁଁ ଫୁଟେଜ୍ ରଖିଥାନ୍ତି। ତ ଯେହେତୁ ସେତେବେଳେ କିଛି ଆଇଡ଼ିଆ ନଥିଲା, ତ ମୁଁ ବି ଭାବି ଜାଣିନଥିଲି ଯେ ଏମିତି ଗୋଟେ ଦିନ ଆସିବ, ଏଟାକୁ ମୁଁ ସେୟାର କରିବି ସମସ୍ତଙ୍କ ସହିତ। ତ ଯେତିକି ବି ଅଛି, ତ ସେତିକି ମୁଁ ଆପଣଙ୍କ ସହ ସେୟାର କରିବି, ଆପଣ ଦେଖିବେ। ବହୁତ ସାରା ପ୍ରୋବ୍ଲେମ୍ ଭିତରୁ ବାହାରିକି ବି ଆମେ ଜିତିଲୁ ସେଇ ମ୍ୟାଚ୍, ସେଇ ଫାଇନାଲ୍ ମ୍ୟାଚ୍। କେଉଁ ୱାର୍ଲଡ଼ କପ୍ ବି କମ୍ ନୁହେଁ, କେଉଁ ଥ୍ରିଲର ମ୍ୟାଚ୍ କମ୍ ନୁହେଁ। ସନ୍ଧ୍ୟା ବି ହେଇଗଲାଣି ସେତେବେଳକୁ ଷ୍ଟିଲ୍, ମାନେ ସନ୍ଧ୍ୟା ବି ହେଇଗଲାଣି, ଅନ୍ଧାର ବି ହେଇଗଲାଣି, ସନସେଟ୍ ବି ହେଇଗଲାଣି, ବଲ୍ ଭଲସେ ଦେଖା ବି ଯାଉନଥିଲା। ଷ୍ଟିଲ୍ ଆମେ ବହୁତ ସାରା ମାନେ ଏନର୍ଜେଟିକ୍ ଥିଲୁ ସମସ୍ତେ। ବହୁତ ସାରା ଦେହରେ ସମସ୍ତଙ୍କର ଏନର୍ଜି ଭର୍ତ୍ତି ହେଇକି ଥିଲା କେମିତି ମ୍ୟାଚ୍ଟା ଜିତିବା ପାଇଁ, କେମିତି କ'ଣ କରିକି ମ୍ୟାଚ୍ଟାକୁ ୱିନ୍ କରିବା ପାଇଁ। ତ ଇଏ ଥିଲା ଆମର ଷ୍ଟୋରିଟା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ପାଇବେ ଆଉ ଏଇ ଷ୍ଟୋରିଟାକୁ ଆପଣ ଜାଣିବେ। ମୁଁ ଆପଣଙ୍କ ସହ ସବୁ ଇଚ୍ ଡିଟେଲ୍ସ ସେୟାର କଲି, starting from auction to winning the match, winning the tournament. ଏଇଟା ଆମ ପାଇଁ ବହୁତ ସାରା ବଡ଼ କଥା ଏଇଟା ଆମ ପାଇଁ। ଯେହେତୁ ଆମେ ସମସ୍ତେ ଆଭରେଜ୍ ପ୍ଲେୟାର ଥିଲୁ, କେହି ବି ଆମ ଏମିତି ନଥିଲା ଯେ କେହି ହିଟର, କେହି ସିକ୍ସର ମାରିବା ଭଳିଆ ଏମିତି କେହି ନଥିଲେ। ସମସ୍ତେ ବାସ୍ ଆଭରେଜ୍ ପ୍ଲେୟାର ଥିଲେ। ଯେତେବେଳେ ଅକ୍ସନ୍ ଥିଲା, ସମସ୍ତେ ବି କହିଥିଲେ ଯେ ସବୁଠୁ ୱିକେଷ୍ଟ ଟିମ୍ ଏଇଟା। ତଥାପି ଆମେ ଜିତିଲୁ। ତ ଏଇ ଥିଲା ଆମର କମ୍ପ୍ଲିଟ୍ ଷ୍ଟୋରି। ଆଉ ବହୁତ ସାରା ଇମୋସନାଲ୍ ଷ୍ଟୋରି ଏଇଟା। ଏଇଟା ଭାବନ୍ତୁନି ଆମେ ଖୁସିରେ ହିଁ କହୁଛୁ। ଆମେ ବି ନିଜେ ଯେଉଁମାନେ ଆମ ପ୍ଲେୟାର ସମସ୍ତେ ଜାଣିଛନ୍ତି କେତେ ସାରା ପ୍ରୋବ୍ଲେମ୍, କେତେ ସାରା ଟିଜିଂ ସହିକି, କେତେ ସାରା କମେଣ୍ଟ ସହିକି, କେତେ ସାରା ଚିଡ଼ା ଚିଡ଼ି ଇଏ ସେ ସବୁ ସହିକି ଆମେ ମ୍ୟାଚ୍ଟା ଜିତିଲୁ, ଏଇ ଫାଇନାଲ୍ ଟୁର୍ଣ୍ଣାମେଣ୍ଟ ଜିତିଲୁ। ତ ଏଇଟା ଆମ ପାଇଁ ସବୁଠୁ ବଡ଼ କଥା। ଆଉ ଏ ଇଜି ନଥିଲା, ଇଜି ନଥାଇକି ଆମେ ଜିତିଲୁ। ତ କିଛି ଦିନ ପରେ ଆମେ ବି ସେଲିବ୍ରେସନ୍ କଲୁ। ତ ଆପଣମାନଙ୍କ ସହିତ ମୁଁ ସବୁ ଭିଡ଼ିଓ, ଫଟୋ ସବୁ ବି ସେୟାର କରିବି, ଆପଣମାନେ ଦେଖନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ। ଆଉ ଯଦି ଷ୍ଟୋରିଟା ଭଲ ଲାଗିଲା, ଆପଣମାନେ କାହା ସହିତ ସେୟାର ବି କରିପାରିବେ। ଏଇଟା ରିଅଲ୍ ରିଅଲ୍ ଷ୍ଟୋରି, ଏଇଟା ଯାହା ହେଇଛି ଆମ ସହିତ। 6 ମାସ ବିତିଗଲାଣି, ଷ୍ଟିଲ୍ ଦେହରେ ସେଇ ଯେଉଁ ସ୍ପାର୍କେଲ୍ସ ସେଇଟା ଆମେ ଫିଲ୍ କରିପାରୁଛୁ। ତ ମୁଁ ଖାଲି ନୁହେଁ, ଯେତେ ବି ଆମ ପ୍ଲେୟାର ଅଛନ୍ତି ସମସ୍ତେ ଜାଣିଛନ୍ତି କେତେ କେତେ ଇମ୍ପୋର୍ଟାଣ୍ଟ ଥିଲା ଏଇ ମ୍ୟାଚ୍ଟା ଆମ ପାଇଁ ଜିତିବା ପାଇଁ। ତ ଆଶା କରୁଛି ଆପଣମାନେ ଷ୍ଟୋରିଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆସୁଛି ମୁଁ ୟା ପରେ ଆପଣମାନଙ୍କୁ ଡିଟେଲ୍ସରେ ସବୁ ଇଚ୍ ଫଟୋ, ଭିଡ଼ିଓ ସେୟାର କରିଦେବି ନେକ୍ସଟ ଭିଡ଼ିଓ ସରିଲା ପରେ। ଆପଣ ପ୍ଲିଜ୍ ସେସବୁ ଦେଖନ୍ତୁ। ଆଉ କେମିତି କ'ଣ ୱିନିଂ ମୋମେଣ୍ଟସ୍ ଥିଲା, କେମିତି କ'ଣ ସବୁ ଯାହା ବି ଆମେ ଭିକ୍ଟ୍ରି କେମିତି ସେଲିବ୍ରେସନ୍ କଲୁ, କେମିତି ସବୁ କଲୁ। ଭିଡ଼ିଓ ତ ବେଶୀ ନାହିଁ, ଯାହା ବି ଫଟୋଜ୍ ଅଛି, ଆପଣମାନେ ସେଗୁଡ଼ା ଦେଖନ୍ତୁ। ଆଶା କରିବି ଆପଣମାନେ ସବୁ ପସନ୍ଦ କରିବେ। ଆଉ ଦେଖନ୍ତୁ ଆଉ ମଜା କରନ୍ତୁ, ଦେଖନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପିଲାମାନେ, ଯୁବକ ପିଲାମାନେ ଆଜି ସଂସଦରୁ ସୁନାମ ଗ୍ରାମ ପଞ୍ଚାୟତ ଉପରେ ବଢ଼ାଇ ଚାଲିଛନ୍ତି।
ସଞ୍ଜୁଡ଼ା ପଛୁକା, ସଞ୍ଜୁଡ଼ା, ଏ ସଞ୍ଜୁଡ଼ା ପଛୁକା।
ବିଶେଷ ଗୌରବ କଥା, ଆମର ଆଜି ଭବିଷ୍ୟତ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଆମ ପାଖରେ ଅଛନ୍ତି। ତାଙ୍କୁ ଆମେ ସମସ୍ତେ କରତାଳିରେ ନିମନ୍ତ୍ରଣ କରୁଛେ। ଆମ ନିମନ୍ତ୍ରଣ ରକ୍ଷା କରି ସେ ଆସି ଆମ ପାଖରେ ପହଞ୍ଚନ୍ତି, ସେଇଥିପାଇଁ ସେ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆମ ପାଖରେ ଅଛନ୍ତି ମଧ୍ୟ ଆମର ଏମ୍ଇ ସ୍କୁଲର ହେଡ଼ମାଷ୍ଟର ବାସୁଦେବ, ଶ୍ରୀଯୁକ୍ତ ବାସୁଦେବ ପରିଡ଼ା ଏବଂ ତାଙ୍କ ସହିତ ଅଛନ୍ତି ଆମର କେତୁପୁର ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ଶ୍ରୀଯୁକ୍ତ ପବିତ୍ର ମାଝୀ।